ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆମେମାନେ ସମ୍ବଳ କ'ଣ, ପ୍ରାକୃତିକ ସମ୍ବଳ କ'ଣ ସରିଯାଇଛି। ଆଉ ଆସ ଚିନ୍ତା କରିବାର ତିନୋଟି କୋଶ୍ଚିନ୍ଟା ଆମେ ବି ଡିସ୍କସନ୍ ବି କରିସାରିଛେ ଦୁଇଟା ଭିଡ଼ିଓରେ। ବର୍ତ୍ତମାନ ଆମେ ପଢ଼ିବା ପ୍ରକୃତି କେତେବେଳେ ସମ୍ବଳରେ ପରିଣତ ହୁଏ। ମୋତେ ଲାଗୁଛି କି ତମମାନେ ସବୁ ଏବେ ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ଯାହାର ଯାହାର ସବୁ ଡାଉଟ୍ ଥିଲା କମେଣ୍ଟରେ ଦେଇଥିଲ, ମୁଁ ଆନ୍ସର ଗୁଡ଼ା ସବୁ ଦେଇ ବି ଦେଇଥିଲି। ବର୍ତ୍ତମାନ ଦେଖିବା ନା ପ୍ରକୃତି କେତେବେଳେ ସମ୍ବଳରେ ପରିଣତ ହୁଏ। ନା ମୁଁ ଫାଷ୍ଟ ଯେତେବେଳେ ପଢ଼େଇଥିଲି କହିଥିଲି ନା ମନୁଷ୍ୟ ସମ୍ବଳ କାହାକୁ କହିବା ନା ମଣିଷର ଯେତେବେଳେ ବିଭିନ୍ନ ଆବଶ୍ୟକତା ଯେଉଁଥିରେ ପୂରଣ କରେ, ନା ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇନଥିବା ପରିବେଶ ଅନ୍ତର୍ଗତ ସମସ୍ତ ସଜୀବ ହଉ ବା ନିର୍ଜୀବ ହଉ, ସେମାନେ କ'ଣ ନା ସମାରୋହ ହିଁ ପ୍ରକୃତିର ଅନ୍ୟତମ ଅର୍ଥ। କାହିଁକି ନା ଏସବୁ ପ୍ରକୃତିରୁ ମିଳିଥାଏ। କିନ୍ତୁ ପ୍ରକୃତି ସେତେବେଳେ ସମ୍ବଳର ରୂପ ନେଇଥାଏ ଯେତେବେଳେ କ'ଣ କରେ ନା ମଣିଷ ନିଜେ ବଞ୍ଚିବା ପାଇଁ ପ୍ରକୃତିରେ ଯେଉଁ ସବୁ ନିଜର ବୁଦ୍ଧି ବଳ ଖଟେଇକିନି ବିଭିନ୍ନ ଟେକ୍ନୋଲୋଜି ବ୍ୟବହାର କରି ତାକୁ ନିଜ ଉପଭୋଗ କରେ, ହେଲା, ସେତେବେଳେ କ'ଣ ହୁଏ, ସେ ସମ୍ବଳରେ ପରିଣତ ହୁଏ। କିନ୍ତୁ ବୃକ୍ଷଲତା ଗୁଡ଼ିକ ପରିବେଶର ଅଂଶ ଭାବେ ମନୁଷ୍ୟ ବିନା ସ୍ୱାଧୀନ ଭାବେ ତିଷ୍ଠି ରହିଥାନ୍ତି। ଆମେ ଗଛକୁ କାଟି ତାର କାଠକୁ ଆମେ ବିଭିନ୍ନ ଗୃହ ଉପକରଣ ବ୍ୟବହାର କରୁଛେ, ତାପରେ ଯାଇକି ସେ କ'ଣ ହଉଛି ନା ସମ୍ବଳରେ ପରିଣତ ହଉଛି। ଅଧିକାଂଶ ସମୟରେ ଆମେ ଏଇ ଉପାଦାନ ଗୁଡ଼ିକ ସହଜରେ ଉପଲବ୍ଧ ହୋଇନଥାଏ। କାହିଁକି ନା ସମୁଦ୍ର ଶଯ୍ୟାରେ ବହୁତ ବେଳେ କ'ଣ ହଉଛି, ଗଚ୍ଛିତ ହୋଇକି ପେଟ୍ରୋଲିୟମ ଉତ୍ତୋଳନ ପାଇଁ ଆବଶ୍ୟକ ପ୍ରଯୁକ୍ତିବିଦ୍ୟାର ପେଟ୍ରୋଲିୟମ ରହିଛି। ଆମେ ତାକୁ କ'ଣ କରୁଛେ, ନିଜେ ପ୍ରଯୁକ୍ତିବିଦ୍ୟାର ବ୍ୟବହାର କରୁଛେ, ହେଲା। ତାପରେ କ'ଣ କରୁଛେ, ତାକୁ ଆଣିକି ଆମେ ନିଜ ନିଜ କାର୍ଯ୍ୟରେ ବ୍ୟବହାର କରୁଛେ। ତେଣୁ ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ଯଥାର୍ଥ ଆଉ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ପଦାର୍ଥ ଗୁଡ଼ିକୁ ସମ୍ବଳ ଭାବେ ବିବେଚନା କରାଯାଇପାରେ। କାହିଁକି ନା ଏଗୁଡ଼ା ସବୁ କ'ଣ ହଉଛି, ଆମେ ବ୍ୟବହାର ଆସୁଛି। ତେଣୁ ପୃଥିବୀ ସମ୍ବଳର ଏକ ଭଣ୍ଡାର, ମାତ୍ର ଅଧିକାଂଶ ସମ୍ବଳ ସୃଷ୍ଟି ପାଇଁ ଏହାକୁ କ'ଣ ହୁଏ ନା ଲକ୍ଷ ଲକ୍ଷ ବର୍ଷ ଲାଗିଯାଇଥାଏ। କାହିଁକି ନା ଏଇଟା ମଣିଷ ସେ ପାଖକୁ ଯାଇପାରେ ନାହିଁ। ତେଣୁ ସହଜରେ ଉପଲବ୍ଧ ହେଉଥିବା ଯେମିତି ଜଳ, ବାୟୁ, ମୃତ୍ତିକା, ସହଜରେ ଉପଲବ୍ଧ ହେଉନଥିବା କୋଇଲା, ପେଟ୍ରୋଲ, ମୂଲ୍ୟବାନ ପଥର, ଧାତବ ଖଣିଜ, କାଠ ଇତ୍ୟାଦି କ'ଣ ହଉଛି ନା ସମ୍ବଳର ଅନ୍ତର୍ଭୁକ୍ତ। ଏଥିରୁ ଜାଣିଲ ଯେ ମଣିଷ ପ୍ରକୃତି କେତେବେଳେ ସମ୍ବଳରେ ପରିଣତ ହୁଏ, ଏଥିରୁ ଜାଣିପାରିଲ। ଜାଣି କାହିଁ ମତେ କହିବ, କମେଣ୍ଟରେ ଦବ ଉତ୍ତର ନା କେତେବେଳେ ସମ୍ବଳରେ ପରିଣତ ହୁଏ ବୋଲି। ଆମେ ଏଠି ଦେଖିବା ମଣିଷ ଏଠି ଦେଖ କ'ଣ କରୁଛି, ଚିତ୍ର ନମ୍ବର 1.4ରେ କ'ଣ କରୁଛି ନା ଭୂମି ନିମ୍ନସ୍ଥ ପରିସଂସ୍ଥାରେ କମ ବାଧା ସୃଷ୍ଟି ହୋଇଥାଏ। ତେଣୁ ସେଠି କ'ଣ କରୁଛି, ସେ ନିଜେ ମାଟିର ଆର୍ଦ୍ରତା ବଜାୟ ରଖୁଛି। ତାପରେ କ'ଣ କରୁଛି, ମଣିଷ ନିଜେ ତାକୁ ହଳ କରୁଛି, ତାପରେ କୃଷି କାର୍ଯ୍ୟ କରୁଛି। ଆଉ ଗୋଟେ 1.5ରେ ଦେଖ, ମହୁମାଛି ପ୍ରସ୍ତୁତ ମହୁ ଫେଣା ସେ କେମିତି କରୁଛି, ନିଜେ ହିଁ ସେ ସବୁ କରୁଛି। ବର୍ତ୍ତମାନ ଆମେ କ'ଣ କରିବା, ଏଠି ଗୋଟେ ଚିତ୍ର ଦେଖ ଦେଇଛି, ସୁଖ ସମୃଦ୍ଧି ପାଇଁ ତୁଳସୀ ପୂଜା କରୁଛି। କ'ଣ ପାଇଁ ନା ମଣିଷ ନିଜର ଶାନ୍ତି ପାଇଁ। କାହିଁକି ନା ଏଇଟା ଆମ ପରମ୍ପରାରେ ରହିଛି, ପ୍ରକୃତି ହିଁ ପାଳକ ପୋଷକ ଅଟେ। ତେଣୁ ଆମେ ଏଥିରୁ କ'ଣ ଜାଣିଲେ ନା ପ୍ରକୃତିରୁ ମିଳୁଥିବା ଓ ମନୁଷ୍ୟ ପାଇଁ ଉପଯୋଗୀ ସମସ୍ତ ମୂଲ୍ୟବାନ ସାମଗ୍ରୀ ବା ପଦାର୍ଥକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଏଥିରେ କ୍ଲିୟର ହେଇଗଲା ନା ପ୍ରାକୃତିକ ସମ୍ବଳର ପ୍ରକାର। କାହିଁକି ନା ମୁଁ ଆଗରୁ ଏଇଟା ଡିସ୍କସନ କରିସାରିଛି ଯେ ଉତ୍ପତ୍ତି ଦୃଷ୍ଟିରୁ କ'ଣ, ବ୍ୟବହାର ଦୃଷ୍ଟିରୁ କ'ଣ, ଭରଣ ପୋଷଣ ପାଇଁ କ'ଣ, ଯେ ପ୍ରକୃତିକୁ ଆମେ ଡିଭାଇଡ କରିଛେ, ପ୍ରକାରଭେଦ କରିଛେ। ତାହେଲେ ବଞ୍ଚିବା ପାଇଁ ଅତ୍ୟାବଶ୍ୟକ ସମ୍ବଳ କହିଥିଲି ଫାଷ୍ଟରୁ, ଆମେ ଯେମିତି ପାଣି ପିଉଛେ, କ'ଣ ପାଇଁ? ଜଳ ପାଇଁ ଆବଶ୍ୟକ କରୁଛେ, କି ଏଇ ଯୋଉ ଆମେ ବିଦ୍ୟୁତ ଚଲାଉଛେ, ଖାଇବା ପାଇଁ ଖାଦ୍ୟ ବିନା ପୃଥିବୀରେ ବଞ୍ଚିପାରିବା ନାହିଁ। ବାୟୁମଣ୍ଡଳ, ନଦୀ, ପୋଖରୀ, କୃଷି କାର୍ଯ୍ୟ ଓ ଅନ୍ୟାନ୍ୟ ପ୍ରାଣୀମାନଙ୍କ ଠାରୁ ମଧ୍ୟ ଆମେ ପାଉଛେ। ନିଶ୍ୱାସ ଯୋଉଟା ନଉଛେ, ନିଶ୍ୱାସ ପ୍ରଶ୍ୱାସ ନଉଛେ, ବାୟୁ, ପିଉଥିବା ପାଣି, ଏସବୁ କ'ଣ ମୃତ୍ତିକାରୁ ତିଆରି କରିପାରିବା ନାହିଁ। ତେଣୁ ମଣିଷ ବଞ୍ଚି ରହିବା ପାଇଁ ମଧ୍ୟ ଆବଶ୍ୟକ ସମ୍ବଳ ବ୍ୟବହାର କରୁଛି। ବିଭିନ୍ନ ସାମଗ୍ରୀ ପାଇଁ ମଧ୍ୟ ସମ୍ବଳ ବ୍ୟବହାର କରୁଛି। କାହିଁକି ନା ନିଜର ଉପଯୋଗିତା ପାଇଁ କିମ୍ବା ସୌନ୍ଦର୍ଯ୍ୟ ସାମଗ୍ରୀ ତିଆରି କରିବା ପାଇଁ ବ୍ୟବହାର କରୁଛି ମଣିଷ। ତେଣୁ ଆମ ଜୀବନ ତଥା ଅନ୍ୟମାନଙ୍କ ଜୀବନକୁ ଏହା କ'ଣ କରୁଛି, ସମୃଦ୍ଧ କରୁଛି। କେମିତି? ମୁଁ କହିଥିଲି ଯେ ଆମର ସମ୍ବଳ କେମିତି ପଦାର୍ଥରେ ପରିଣତ ନା ମଣିଷ କ'ଣ କରୁଛି, ତାକୁ କାଠ ଗଣ୍ଡିକୁ ଚଉକି, କାଠଟେ ଆଣୁଛି, ଆଣିକି କ'ଣ କରୁଛି, ତାକୁ ଚଉକି କରୁଛି, ଖଟ କରୁଛି, ବିଭିନ୍ନ ପ୍ରକାର ସିଏ କ'ଣ କରୁଛି, ନିଜର ବୁଦ୍ଧି ବଳରେ ନିଜ ସୌକିନ କିପରି ସୌକିନ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇପାରିବ, ସେଇଭଳି ଭାବରେ ସେ କାମ କରୁଛି। ଶକ୍ତି ପାଇଁ ସମ୍ବଳ କେମିତି? ଆମେ ଗୃହ, ପରିବହନ, ବିଭିନ୍ନ ପ୍ରକାର ଉତ୍ପାଦନ ପ୍ରକ୍ରିୟା ପାଇଁ ବିଦ୍ୟୁତ ଶକ୍ତି ଆବଶ୍ୟକ ହୋଇଥାଏ। ତେଣୁ କୋଇଲା, ଜଳ, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ସୂର୍ଯ୍ୟକିରଣ, ପବନ ଆଦି ବିଭିନ୍ନ ପ୍ରକୃତିର ଉତ୍ସରୁ ଏହି ଶକ୍ତି ଆସିଥାଏ। ଦେଖ ଏଠି କ'ଣ ହଉଛି, ଜଙ୍ଗଲ କଟା ହେଇଗଲା। ପୁନଃ ସୃଷ୍ଟିକାରୀ କରିବା ପାଇଁ ଆମେ ସେଠାରୁ କ'ଣ ସୀମିତ ପରିମାଣର କାଠ ଦୀର୍ଘ ସମୟ ସଂଗ୍ରହ କରୁଛେ କି ନାହିଁ? କାହିଁକି ନା ସେଇ କାଠକୁ ନେଇକି ଆମେ ବିଭିନ୍ନ ପ୍ରକାର ସୌକିନ ଜିନିଷ ତିଆରି କରୁଛେ। ଏଇ ଦେଖ, ମୋତେ ସେଦିନ କୋଶ୍ଚିନ୍ ପଚାରିଥିଲ, ନବୀକରଣ ଯୋଗ୍ୟ କ'ଣ, ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ? ଏଇଟା ଭରଣ ପୂରଣ ଦୃଷ୍ଟିରୁ ଆମେ ପ୍ରକୃତିକୁ ଦ୍ୱିଭାଜିତ କରୁଥିଲେ, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ହେଲା, ଏଇଟା ବି ମୁଁ କହିସାରିଛି, ନବୀକରଣ ଯୋଗ୍ୟ କ'ଣ, ନବୀକରଣ ଅଯୋଗ୍ୟ କ'ଣ, ଏଇ ବିଷୟଟା କ'ଣ। ତମେମାନେ କ'ଣ କରିବ, ଭଲ ଭାବରେ ସେଟାକୁ ପଢି ଦେଇଥିବ। ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ, ତମମାନେ ମୋତେ ଲେଖିକିନି କମେଣ୍ଟରେ ଦେବ। ମୁଁ ଆନ୍ସର କହିଥିଲି, ବର୍ତ୍ତମାନ ତମମାନେ ଦବ। ଏଣୁ ଏହାର ପୁନରୁଦ୍ଧାର, ପୁନଃସୃଷ୍ଟିର ପ୍ରାକୃତିକ ନିୟମକୁ ପତିତ ନ କରୁଥିବା ଆବଶ୍ୟକ। କାହିଁକି ନା ଜଙ୍ଗଲରେ ଗଛ ସୃଷ୍ଟି ତୁଳନାରେ ଆମେ ଅଧିକରୁ ଅଧିକ କାଠ କାଟୁଛେ, ଶେଷରେ ଜଙ୍ଗଲ ସମ୍ପୂର୍ଣ୍ଣ କ୍ଷୟ ହେଉଛି। କାହିଁକି ନା ମଣିଷ କ'ଣ କରୁଛି ନା ନିଜର ଯେତିକି ଆବଶ୍ୟକ ତାଠୁ କ'ଣ କରୁଛି ନା ଅଧିକ ବ୍ୟବହାର କରୁଛି। ଯାହାଫଳରେ କ'ଣ ହଉଛି ନା ଆମେ ଜାଣିପାରୁନି ଆମ ଫ୍ୟୁଚର ପାଇଁ, ଆମ ଭବିଷ୍ୟତ ପାଇଁ ଆମେ କ'ଣ କରିବା। ସିଏ କ'ଣ କରୁଛି ନା ଅଧିକରୁ ଅଧିକ, ଅଧିକରୁ ଅଧିକ ନିଜର ସମ୍ବଳ ଯେତିକି ଆମର ଦରକାର ସେତିକି ବ୍ୟବହାର ନ କରି ଅଧିକରୁ ଅଧିକ ସିଏ କ'ଣ କରୁଛି ନା ନଷ୍ଟ କରିବାରେ ଲାଗି ପଡ଼ିଛି। ଯେମିତି ଅନେକ ଗୁଡ଼ିଏ କାରକ ସମ୍ମିଳିତ ଭାବେ କାର୍ଯ୍ୟ କରୁଛି, ଯେମିତି ଆମେ ଅନୁଭବ କରୁଥିବା ଅତ୍ୟଧିକ ତାପମାତ୍ରା ବୃଦ୍ଧିର ଏଇ ସବୁ ଯୋଉ ଗଛ କାଟି ଦଉଛି, ତାପମାତ୍ରା ବୃଦ୍ଧି ପାଉଛି। ଆମେ ଏବେ ବର୍ତ୍ତମାନ ଦେଖୁଛ ଯେମିତି ଗ୍ଲୋବାଲ ୱାର୍ମିଂ ଚାଲିଛି, ହିଟ୍ ୱେଭ୍ ଚାଲିଛି। ଠିକ ଭାବରେ ଠିକ ସମୟରେ ଯେତେବେଳେ ଖରା ହେବା କଥା ଜୋର ଖରା ହଉଛି, ତ କେତେବେଳେ ବର୍ଷା ହେବା କଥା ହଉନି। ତ ମାନେ ଏଇଭଳିଆ ଭାବରେ ସବୁ ବିଭିନ୍ନ ପ୍ରକାର କଣ ହଉଛି ନା ଅସୁବିଧାର ଲୋକମାନେ ସମ୍ମୁଖୀନ ହଉଛନ୍ତି। ତେଣୁ ତାପ ବୃଦ୍ଧି କାରଣରୁ ହିମାଳୟରେ କେତେକ ସ୍ଥାନରେ ହିମବାହ ଗଳନ ହାର ବର୍ଷଣ ଦ୍ୱାରା ପୂର୍ଣ୍ଣଭରଣ ଠାରୁ ଅଧିକ ରହୁଛି, କିନ୍ତୁ ଏହାର ପ୍ରଭାବ ହିମାଳୟ ଜଳ ଉତ୍ସ ଉପରେ ନିର୍ଭର କରୁଥିବା ସମତଳ ବାସିନ୍ଦାଙ୍କ ଉପରେ ପଡୁଛି। ଏଠୁ କଣ ଆମେ ଜାଣିବା? ତେଣୁ ଆମେ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀ ଉତ୍ପାଦନ ପାଇଁ ଶିଳ୍ପର ମଧ୍ୟ, ଶିଳ୍ପ କ୍ଷେତ୍ରରେ ଦେଖ, ଲୋକମାନେ ଶିଳ୍ପ ବ୍ୟବହାର କରୁଛନ୍ତି। ଶିଳ୍ପ କ୍ଷେତ୍ରରେ କଣ କରୁଛନ୍ତି ନା ଯୋଉ ନିଷ୍କାସନ ହଉଛି ବର୍ଜ୍ୟବସ୍ତୁ, ସେମାନେ କଣ କରୁଛନ୍ତି? ନଦୀରେ ଛାଡୁଛନ୍ତି, ୟାକୁ ଜଳାଶୟକୁ ନିଷ୍କାସିତ କରୁଛନ୍ତି। ତେଣୁ ଏଇ ବର୍ଜ୍ୟବସ୍ତୁ ଅପଘଟିତ ହୋଇ ନ ପାରିବାରୁ କୌଣସି ଜୀବର ଖାଦ୍ୟ ବ୍ୟବହୃତ ହୋଇନଥାଏ। ତେଣୁ ପ୍ରକୃତିର ପୁନରୁଦ୍ଧାର ଓ ପୁନଃସୃଷ୍ଟି ଚକ୍ରରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ନଦୀ ତଥା ଜଳାଶୟ ବିଷାକ୍ତ ହୋଇଯାଏ ଓ ଜୀବନ ପାଇଁ ଅନୁକୂଳ ହୋଇନଥାଏ। ଏଇସବୁ କଣ ହଉଛି, ଆମେ ମାନେ ଯେତିକି ଆବଶ୍ୟକ ପାଇଁ ନିଜ ପ୍ରକୃତିକୁ ଆମେ ନଷ୍ଟ କରୁଛେ, ଆମେ ସେତିକି ହିଁ କଣ କରୁଛେ, ସେତିକି ଅସୁବିଧାର ସମ୍ମୁଖୀନ ହଉଛେ। ତେଣୁ ଆଜି ପାଇଁ ଆମର ଏତିକି। ଆମେ ନେକ୍ସଟ ଦେଖିବା କଣ ଆମେ ଜାଣିଲେ ପ୍ରକୃତିକୁ ଆମେ କିପରି ଭାବରେ ବ୍ୟବହାର କରୁଛେ, ତାପରେ ନବୀକରଣ ଯୋଗ୍ୟ ସମ୍ବଳ କଣ, ନବୀକରଣ ଅଯୋଗ୍ୟ ସମ୍ବଳ କଣ, ଏ ବିଷୟରେ ଆମର ସରିଯାଇଛି। ବଣ୍ଟନ ଆଉ ଏହାର ପ୍ରଭାବ କଣ, ଆର ଆନ୍ସର ବି ମୁଁ କହିଛି, କିନ୍ତୁ ମୁଁ ନେକ୍ସଟ କ୍ଲାସରେ ଡିସ୍କସନ କରିବି। ଏତିକି କହୁଛି, ଧନ୍ୟବାଦ। ଆଉ କମେଣ୍ଟରେ ଜଣାଇବେ, ଆଉ ଯେତିକି ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିବେ। ଧନ୍ୟବାଦ।